Morning children. ମୁଁ ମାନସୀ ପଟେଲ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀକୁ ଏହି ସେସନକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ତୁମେ ବୀଜଗଣିତ ବହିର ଏକ ନୂତନ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ ଉତ୍ପାଦକୀକରଣ ବିଷୟରେ ପଢ଼ିବା। ପିଲାମାନେ, ତୁମେ ପୂର୍ବ ଶ୍ରେଣୀରେ ତୁମ ଗଣନ ସଂଖ୍ୟା ଗୁଡ଼ିକର ତୁମେ ଗୁଣନୀୟକ ବାହାର କରିବା ଶିଖିଛ। ସେଇ ଗୁଣନୀୟକକୁ ବ୍ୟବହାର କରି ତୁମେ ଗସାଗୁ ଲସାଗୁ କିପରି ନିର୍ଣ୍ଣୟ କରାଯାଏ ତାହା ଜାଣିସାରିଛ। ସେଇ ଗୁଣନୀୟକ ଗୁଡ଼ାକୁ କୁହାଯାଏ ଉତ୍ପାଦକ। ସେହି ତାକୁ ଆମେ ଆଜି ପଢ଼ିବା। ଉତ୍ପାଦକୀକରଣ କ'ଣ, ଚାଲ ଆମେ ଆଜି ଜାଣିବା। ଦେଖ ପିଲାମାନେ, ମୁଁ ଏକ ଉଦାହରଣ ଦଉଛି। 30, ଏହା ହେଲା 30 ଗଣନ ସଂଖ୍ୟା। ଏହାକୁ ଆମେ ତାର ଗୁଣନୀୟକ ବାହାର କରିବା। ଏହାକୁ କିପରି ଲେଖିପାରିବା? ଆମେ 1 ଗୁଣନ 30 ଲେଖିପାରିବା, 2 ଗୁଣନ 15 ଲେଖିପାରିବା, 3 ଗୁଣନ 10 ଲେଖିପାରିବା, 5 ଗୁଣନ 6 ଲେଖିପାରିବା, 2 ଗୁଣନ 3 ଗୁଣନ 2 ଲେଖିପାରିବା। 3 ଗୁଣନ 5 ଲେଖିପାରିବା। ଠିକ ହେଲା। ଏବେ ଦେଖ, 1 ଗୁଣନ 30 ଏକେ 30, 15 ଦୁଣେ 30, 10 ତିରି 30, 5 30, 2 ତିରି 6 ପଞ୍ଚା 30। 30କୁ ଆମେ ଏଇ ଚାରି ପ୍ରକାରରେ ଆମେ ଲେଖିପାରିବା, ପାଞ୍ଚ ପ୍ରକାରରେ। ଏବେ ଦେଖ ପିଲାମାନେ, ଏ 30ର ଗୁଣନୀୟକ ଗୁଡାକ କଣ ହେଲା? 30ର ଗୁଣନୀୟକ ଗୁଡ଼ିକ ହେଲା 1, 2, 3, 5, 6, 10, 15 ଓ 30। ଏତିକିଟି ହେଲା ତାର ଗୁଣନୀୟକ। 1 ହେଲା, 2 ହେଲା, 3 ହେଲା, 5 ହେଲା, 6 ହେଲା, 10 ହେଲା, 15 ହେଲା, 30 ହେଲା। ଏଗୁଡାକ ହେଲା ତାର ଗୁଣନୀୟକ। ଏଇ ଗୁଣନୀୟକ ମାନଙ୍କ ମଧ୍ୟରୁ କୋଉ ଗୁଣନୀୟକ ଗୁଡ଼ିକ ମୌଳିକ ଗୁଣନୀୟକ? ଦେଖ, ମୌଳିକ ଗୁଣନୀୟକ କୋଉ କୋଉଟା? 2, 3 ଓ 5। ଏ ତିନିଟି ହେଲା କଣ? ମୌଳିକ ଗୁଣନୀୟକ। ତେଣୁ ଆମେ ତାକୁ 30କୁ ଆମେ କଣ ଲେଖିପାରିବା? 2 ଗୁଣନ 3 ଗୁଣନ 5। ମାନେ 2 ହେଲା ମୌଳିକ, 3 ହେଲା ମୌଳିକ, 5 ହେଲା ମୌଳିକ। ଏହି 30କୁ ଆମେ ମୌଳିକ ଗୁଣନୀୟକର ଭାବରେ ପ୍ରକାଶ କର କହିଲେ କଣ କରିବା ଆମେ? 30 ସମାନ 2 ଗୁଣନ 3 ଗୁଣନ 5। ହେଲେ ଯେକୌଣସି ଯୌଗିକ ସଂଖ୍ୟାକୁ ଆମେ କେତେକ ମୌଳିକ ଗୁଣନୀୟକର ଗୁଣଫଳ ଭାବେ ପ୍ରକାଶ କରିଥାଉ। ହେଲେ ଏଟା ଦେଖ, ଏଟା 2 3 5 ହେଲା ତାର ଗୋଟେ ଗୋଟେ ଗୁଣନୀୟକ। ଏହା ଏଇ 2 3 5କୁ ଆମେ କଣ କହିବା? 30ର ଉତ୍ପାଦକ ବୋଲି କହିବା। 30କୁ ଉତ୍ପାଦକରେ ପ୍ରକାଶ କର କହିଲେ କଣ ହେବ? ସେହିପରି 2 ଗୁଣନ 3 ଗୁଣନ 5। ଏହା ହେଲା ଏକ, ଏହାକୁ କୁହାଯାଏ ଉତ୍ପାଦକୀକରଣ। ଯେକୌଣସି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପରିଣତ କରିବାର ପ୍ରଣାଳୀକୁ କହନ୍ତି ଉତ୍ପାଦକୀକରଣ। ବୁଝିଲ କଣ? ଯେକୌଣସି ଗଣନ ସଂଖ୍ୟାକୁ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ଯଦି ପରିଣତ କରିବା ପ୍ରଣାଳୀକୁ କୁହାଯାଏ ଉତ୍ପାଦକୀକରଣ। ଏଠି ଦେଖ, 6 କଣ ଯୌଗିକ, 10 ଯୌଗିକ, 15 ଯୌଗିକ। ଏଇ 15କୁ ଆମେ କଣ ତାକୁ ମୌଳିକ ସଂଖ୍ୟାରେ ଆମେ ପରିଣତ କରିବା, ଯୌଗିକ ସଂଖ୍ୟାରେ ଆମେ ପରିଣତ କରିବା ନାହିଁ। ଏହା ହେଲା ଉତ୍ପାଦକୀକରଣ। ଜାଣିଲ? ଏବେ ଅନ୍ୟ ଏକ ଉଦାହରଣ ଦେଖ। ମନେକର ହେଲା 42। 42 କେତେ ହେବା? ତାକୁ ଆମେ 6 ଇଣ୍ଟୁ 6 ସତ୍ତା 42 ଲେଖିପାରିବା। 6କୁ ଆମେ 6 ଯୌଗିକ, ତେଣୁ ଆମେ ତାକୁ 6କୁ କଣ ଲେଖିପାରିବା? 2 ଗୁଣନ 3 ଗୁଣନ 7। ଏହା ହେଲା ତାର ଉତ୍ପାଦକୀକରଣ। ବୁଝିଲ? 42କୁ ମୌଳିକ ସଂଖ୍ୟାର ଗୁଣନୀୟକ ଭାବରେ ପ୍ରକାଶ କର କହିଲେ କଣ କରିବ? 2 ଗୁଣନ 3 ଗୁଣନ 7। ସେଇ ଗୁଣନୀୟକ ଗୁଡ଼ିକ ହେଲା କଣ? ମୌଳିକ ଗୁଣନୀୟକ ଗୁଡ଼ିକ ହେଲା କଣ? ଉତ୍ପାଦକ। 42ର ଉତ୍ପାଦକୀକରଣ କର କହିଲେ କଣ କରିବ? 2 ଗୁଣନ 3 ଗୁଣନ 7 ଲେଖିବ। ଠିକ ହେଲା, ବୁଝିଲ? ଏବେ ଆମେ ଏହି ଅଧ୍ୟାୟରେ କଣ ପଢିବା? ଆମେ ବୀଜଗାଣିତିକ ରାଶିର ଆମେ ଉତ୍ପାଦକୀକରଣ ସମ୍ବନ୍ଧରେ ଆଲୋଚନା କରିବା। ଠିକ ଅଛି। ଏବେ ଆମେ ବୀଜଗାଣିତିକ, ଯୋଉ ପଦରେ ବୀଜଗଣିତ ଥିବ ସେଇ ବୀଜଗାଣିତିକ ପରିପ୍ରକାଶର ଉତ୍ପାଦକୀକରଣ ବିଷୟରେ ଆଲୋଚନା କରିବା। ଦେଖ, ମୁଁ ଗୋଟେ ପଦ ଲେଖିଲି 2a² bc। ଏହା ମଧ୍ୟ ଦେଖ, ଏଥିରେ କଣ 2 ଗୁଣନ ଏ ସ୍କୋୟାର ଗୁଣନ ବି ଗୁଣନ ସି ହୋଇଛି। ହେଲେ ଏହାକୁ ଆମେ ଉତ୍ପାଦକୀକରଣ କରିବା। ହେଲେ ଏହା ଏକ ମନୋମିଆଲ। ଏହାକୁ ଉତ୍ପାଦକୀକରଣ କରିବା ବେଳେ କଣ ହବ? ପ୍ରଥମେ ଆମେ ତାକୁ ମୌଳିକ ସଂଖ୍ୟାର ଗୁଣନୀୟକ ଭାବର ଗୁଣଫଳ ରୂପେ ପ୍ରକାଶ କରିବା। ଦେଖ, 2 ତ ମୌଳିକ ଅଛି, 2କୁ 2 ଲେଖିବା। ଏ କୁ ଦେଖ, ଏ କୁ କଣ ହେବ? ଏ ଗୁଣନ ଏ, ବି ଗୁଣନ ସି। 2a² bc କୁ ଉତ୍ପାଦକୀକରଣରେ ଲେଖ କହିଲେ କଣ ହେବ? 2 ଗୁଣନ ଏ ଗୁଣନ ଏ ଗୁଣନ ବି ଗୁଣନ ସି। ଠିକ ହେଲା। ଆଉ ଅନ୍ୟ ଏକ ଦେଖ, 5xy ଅଛି, କଣ ଲେଖିବା? 5 ଗୁଣନ ଏକ୍ସ ଗୁଣନ ୱାଇ ଲେଖିବା। ହେଲେ ଉତ୍ପାଦକୀକରଣ କହିଲେ ଏହା ଏକ ପ୍ରକ୍ରିୟା ଯେଉଁଥିରେ ଆମେ ଦତ୍ତ ବୀଜଗାଣିତିକ ରାଶିକୁ କେବଳ ମୌଳିକ ଉତ୍ପାଦକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। ଦେଖ, ଏଠି 5 ମୌଳିକ ହେଲେ ମୌଳିକ ଉତ୍ପାଦକର ରାଶିର ଗୁଣଫଳ ରୂପେ ଆମେ ପ୍ରକାଶ କରିଛେ। ଠିକ ହେଲା। ଏବେ ଜାଣିଲ, ଆମେ ଯେକୌଣସି ଥିବ, ମନେକର ଅଛି 6 x square y z ଅଛି। ଏଠି ଦେଖ, 6 କୁ ଆମେ କଣ କରିବା? ମୌଳିକ ଉତ୍ପାଦକ ପ୍ରକାଶ କରିବା। ମୌଳିକ ହେଲେ କଣ ହେବ? 2 ଗୁଣନ 3 ଲେଖିବା। ଏକ୍ସ ସ୍କୋୟାର କୁ ଏକ୍ସ ଗୁଣନ ଏକ୍ସ, ୱାଇ କୁ ୱାଇ, ଜେଡ୍ କୁ ଜେଡ୍, ଏହିପରି ଭାବରେ ଆମେ ଲେଖି ଚାଲୁ। ଠିକ ହେଲା। ଦେଖ, ଆମେ ସବୁ ଯେତେବେଳେ ଉତ୍ପାଦକୀକରଣ କରିବା, ତାହେଲେ ସଂଖ୍ୟାକୁ ଯେତେବେଳେ ସଂଖ୍ୟା ସହଗ ଥିବ, ସେ ସଂଖ୍ୟା ସହଗର ମୌଳିକ ଉତ୍ପାଦକକୁ ଲେଖିବା। ଠିକ ହେଲା। ଜାଣିଲ? ଏବେ ତୁମେ ଯଦି ଏଇ ଉତ୍ପାଦକୀକରଣକୁ ଏଇ ଅଷ୍ଟମ କ୍ଲାସରେ ଯଦି ଭଲସେ ବୁଝି ଯାଇଥିବ, ନବମ ଦଶମରେ ତୁମର ଅସୁବିଧା ହେବ ନାହିଁ। ତେଣୁ ଅଷ୍ଟମ ଶ୍ରେଣୀରେ ତୁମେ ପୁରା କ୍ଲିୟର ହେଇଯା, ସେଥିପାଇଁ ଟିକେ ଭଲ ଭାବରେ ଦେଖିଥାଅ। ଏବେ ଆମେ କଣ କରିବା? ବଣ୍ଟନ ନିୟମ ବ୍ୟବହାର କରି ଉତ୍ପାଦକ ବିଶ୍ଳେଷଣ କରିବା। ଏଇଟା ତ ଦେଖ, ଗୋଟେ ଗୋଟେ ମୋନୋମିଆଲକୁ ତୁମେ ଜାଣିଲ, ଗୋଟେ ଗୋଟେ ମୋନୋମିଆଲକୁ କଣ କଲ? ସାଙ୍ଗେ ସାଙ୍ଗେ ତୁମେ ଗଣନା କରି କରି ଲେଖିଦେଲ। ଏବେ କଣ କରିବ? ଏବେ ଆମେ ଦୁଇ ପଦ ରାଶିଷ୍ଟ ମନେକର ବାଇନୋମିଆଲ ଥିବ, ତାକୁ ଆମେ କିପରି ଉତ୍ପାଦକୀକରଣରେ ପ୍ରକାଶ କରିବା। ଦେଖ, ମନେକର ଦେଇଛି, ତମେ ବଣ୍ଟନ ନିୟମ ଜାଣିଛ। କଣ ବଣ୍ଟନ ନିୟମ କଣ? ଏକ୍ସ ଗୁଣନ ଏ ପ୍ଲସ ବି ସମାନ ଏକ୍ସ ଏ ଗୁଣନ ଯୋଗ ସରି ଏକ୍ସ ବି, ନତୁବା ଏକ୍ସ ଏ ଯୋଗ ଏକ୍ସ ବି ସମାନ ଏକ୍ସ ଗୁଣନ ଏ ପ୍ଲସ ବି। ଏହା ତୁମେ ବଣ୍ଟନ ନିୟମ ଆଗରୁ ଜାଣିଛ। ଏବେ ଦେଖ, ଆମେ ସେଇ ବଣ୍ଟନ ନିୟମକୁ ବ୍ୟବହାର କରି ଉତ୍ପାଦକୀକରଣ କରିବା। ଦେଖ, 2x plus 4 ଦିଆଯାଇଛି। 2x plus 4 କୁ ଆମେ କିପରି ଲେଖିପାରିବା? ଦେଖ, 2x କୁ ଆମେ 2 ଗୁଣନ x ଲେଖିପାରିବା। 4 କୁ ଆମେ କଣ ଲେଖିବା? 4 କୁ ଆମେ 2 ଗୁଣନ 2 ଲେଖିପାରିବା। 2 ଗୁଣନ 2 4 ହୁଏ କି ନାହିଁ? ହୁଏ। ଏବେ ଦେଖ, ଏଇ ଫର୍ମରେ ଆସିଲା କି ନାହିଁ? X a into x b ଫର୍ମରେ ଆସିଛି କି ନାହିଁ? ଦେଖ, 2x 2 into 2। ଏଇ ଦୁଇଟି ପଦ ମଧ୍ୟରୁ ଆମେ ଯୋଉ ପଦଟା ଦୁଇ ପଦରେ ଅଛି, ଏଇ ପଦରେ ମଧ୍ୟ ଅଛି, ଏଇ ପଦରେ ଅଛି, ଯୋଉ ସଂଖ୍ୟାଟା ଏଇ ଦୁଇଟା ପଦରେ ଅଛି ତାକୁ ଆମେ କମନ ନେଇଯିବା। ଏଠି ଦେଖ, 2 2 2, ଏଇ ପଦରେ ମଧ୍ୟ 2 ଅଛି, ଏଇ ପଦରେ ମଧ୍ୟ 2 ଅଛି। ଏବେ ଆମେ 2କୁ କଣ କରିବା? କମନ ନେଇଯିବା। 2କୁ କମନ ନେଲେ 2 ଏଇ ପଦର 2 ପଳେଇଗଲା, ରହିଲା କେତେ? ଏକ୍ସ। ଏଇ ପଦରୁ 2 ପଳେଇଗଲା, ରହିଲା କେତେ? 2। ମଝିରେ କୋଉ ଚିହ୍ନ ଅଛି? ପ୍ଲସ ଚିହ୍ନ। ପ୍ଲସ ଚିହ୍ନ ଦେବି, 2 ଇଣ୍ଟୁ ଏକ୍ସ ପ୍ଲସ 2। ଏଥିରେ ଦେଖ, ଏଇରେ 2ଟା ଗୋଟେ ହେଲା ସଂଖ୍ୟା, ଆଉ ଏଟା ଏକ୍ସ ପ୍ଲସ 2 ଗୋଟେ ହେଲା। ଏହାକୁ ଆମେ ଏଟା ମଝିରେ କିଛି ଚିହ୍ନ ନାହିଁ, ମାନେ ମତଲବ କଣ? ଗୁଣନ ଚିହ୍ନ। ଏଟା ଆମେ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କଲା କି ନାହିଁ? ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ ରୂପେ ଆମେ ପ୍ରକାଶ କରିଛୁ। ଏହାର ଉତ୍ପାଦକୀକରଣ କେତେ କହିଲେ? 2 ଇଣ୍ଟୁ ଏକ୍ସ ପ୍ଲସ 2। ବୁଝିଲା? ଆମେ ତାକୁ ଦୁଇଟି ପଦର ଗୁଣଫଳ ରୂପେ ପ୍ରକାଶ କରିପାରିଲା। ଏବେ ଅନ୍ୟ ଏକ ଉଦାହରଣ ଦେଖିବା। ଦେଖ, 12 a square b plus 15 a b square। ଏହାକୁ ଦେଖ, ଆମେ କଣ ଲେଖିପାରିବା? 12କୁ ଆମେ କଣ ଲେଖିପାରିବା? 3 ଗୁଣନ 2 ଗୁଣନ 2 ଲେଖିପାରିବା।
ଏ ସ୍କୋୟାରକୁ ଏ ଗୁଣନ ଏ, ବି କୁ ବି। ତାପରେ 15କୁ ଦେଖ, 3 ଗୁଣନ 5 ଲେଖିପାରିବା। ଏ 3 ଗୁଣନ 5 ଲେଖିପାରିଲା। ଏବେ ଏ ଗୁଣନ ବି ଗୁଣନ ବି ଲେଖିପାରିଲା। ଏବେ ଦେଖ, ଦୁଇଟି ପଦ ଭିତରୁ କୋଉ ପଦଟା ଦୁଇ ପଦରେ ଅଛି? ଏହି ପଦରେ ମଧ୍ୟ ଅଛି, ଏହି ପଦରେ ମଧ୍ୟ ଅଛି। ଦେଖ, 3, ଏହି ପଦରେ 3 ଅଛି, ଏହି ପଦରେ ମଧ୍ୟ 3 ଅଛି। 2, ଏହି ପଦରେ 2 ଅଛି, ଏ ପଦରେ 2 ଅଛି କି ନାଇଁ? ମାନେ 2କୁ କମନ ନେଇ ହେବନି, 3କୁ ହେବ। 5କୁ ଦେଖ, 5 ଏଇ ପଦରେ ଅଛି, ଏଇ ପଦରେ ନାହିଁ, ତେଣୁ 5କୁ ମଧ୍ୟ କମନ ନେଇ ହେବ ନାହିଁ। କେବଳ କଣ କମନ ନେଇ ହେବ? ସଂଖ୍ୟା ଭିତରୁ 3କୁ କମନ ନେଇ ହେବ। ହେଲେ 3କୁ ଆମେ କମନ ନେଲା। ଏବେ ଦେଖ, ଆମର ବୀଜଗଣିତ ହିସାବରେ କୋଉଟା କମନ ନେଇ ହେବ? ଏଇଟା ଦେଖ, ଏ, ଏଇ ପଦରେ ମଧ୍ୟ ଏ ଅଛି, ଏଇ ପଦରେ ଏ ଅଛି, ଏଇ ପଦରେ ଆଉ ଗୋଟେ ଏ ଅଛି, ଏ ପଦରେ ଆଉ ଗୋଟେ ଏ ନାହିଁ, ତେଣୁ ଆମେ ଗୋଟିଏ ଏ କୁ କମନ ନେବା। ବି ଦେଖ, ଏଇ ପଦରେ ଗୋଟିଏ ବି ଅଛି, ଏଇ ପଦରେ ଦିଟା ବି ଅଛି, କିନ୍ତୁ ଆମେ ଏଇ ପଦରେ ତ ଦୁଇଟା ବି ନାହିଁ ନା, ତେଣୁ ଗୋଟିଏ ବି କୁ ଆମେ କମନ ନେବା। ଠିକ ହେଲା। ଏବେ ଦେଖ, 3ab common ନେଇଗଲା। ଏବେ ଦେଖ, ଏଇ ପଦରୁ 3 କଟିଗଲା, ଏ କଟିଗଲା, ବି କଟିଗଲା, ଆଉ ରହିଲା କେତେ? କେତେ ରହିଲା ଏଠି? 2 ଗୁଣନ 2 କେତେ? 4। ଆଉ ଏ କେତେ ହେଲା? 4। ଏଇ ପଦରେ ଦେଖ, 3 ପଳେଇଗଲା, ଆଉ ଏ ପଳେଇଗଲା, ବି ପଳେଇଗଲା, 3 ପଳେଇଗଲା, ଏ ପଳେଇଗଲା, ବି ପଳେଇଗଲା, ଆଉ ରହିଲା କେତେ? 5, ଆଉ ରହିଲା ବି, କେତେ ହେଲା? 5b। ଦେଖ, ଏଟା ଦୁଇଟି ପଦର ଗୁଣଫଳ ରୂପେ ଆମେ ପ୍ରକାଶ କରିପାରିଲା। ଏହାର ଉତ୍ପାଦକୀକରଣ କେତେ କହିଲେ ଆମେ 3ab into 4a plus 5b ରୂପରେ ଲେଖିପାରିବା। ଠିକ ହେଲା, ବୁଝିପାରିଲ? ଏବେ ଆମେ ଅନ୍ୟ ଏକ ଉଦାହରଣ ଦେଖିବା। ଦେଖ, ସେଟା ଦୁଇଟି ପଦର ତୁମେ ବାହାର କରି ଶିଖିଲ। ଏବେ ଆମେ ତିନୋଟି ପଦର ଥିଲେ କିପରି ଉତ୍ପାଦକୀକରଣ କରିବା ଦେଖ। A square BC plus a b square c plus a b c square ଅଛି। ଏଠି ଦେଖ, ଆମେ ବିଶ୍ଳେଷଣ କରିବା। ତୁମେ ଯେତେବେଳେ କରିବ, ସାଙ୍ଗେ ସାଙ୍ଗେ ତୁମେ ସେ ବିଶ୍ଳେଷଣ ଏତେ କରିବ ନାହିଁ, କାରଣ ତୁମକୁ ଜଲ୍ଦି ଜଲ୍ଦି କରିବାର ଥିବ। ତେଣୁ ତୁମେ ସର୍ଟ ସର୍ଟ କରିବ। ମୁଁ ଏଠି ଏଟା ପ୍ରଥମ ପ୍ରଥମ ତୁମର ହଉଛି କହିକିରି ମୁଁ ବିଶ୍ଳେଷଣ କରିକି ତୁମକୁ ଶିଖାଉଛି। ଦେଖ, ଏଟା a square BC, A square BC କୁ ଆମେ ବିଶ୍ଳେଷଣ କଲେ କଣ ହବ? ଏ ଗୁଣନ ଏ ଗୁଣନ ବି ଗୁଣନ C, A B square C, A ଗୁଣନ ବି ଗୁଣନ ବି ଗୁଣନ ସି, ଏ ବି ସି ସ୍କୋୟାରଟା ଏ ଗୁଣନ ବି ଗୁଣନ ସି ଗୁଣନ ସି। ଠିକ ହେଲା। ଏବେ ତିନୋଟି ପଦ ମଧ୍ୟରୁ କୋଉ ପଦଟା କମନ ଯିବ ଦେଖ। ଏଠି ଦେଖ, ଏ ଅଛି, ଏଠି ଏ ଅଛି, ଏଠି ଏ ଅଛି। ଏଠି ଦେଖ, ଏ ପଦରେ ଦେଖ, ଆଉ ଗୋଟେ ଏ ଅଛି, ଏଠି ଏ ନାହିଁ, ଏଠି ମଧ୍ୟ ଏ ନାହିଁ। ଆମେ କଣ କରିବା? ଗୋଟିଏ ଏ କମନ ଯିବ। ଏଠି ଦେଖ, ବି ଅଛି, ବି ଅଛି, ବି ଅଛି, ଏଠି ଆଉ ଗୋଟେ ବି ଅଛି, କିନ୍ତୁ ଏଠି ବି ନାହିଁ, ତେଣୁ ଗୋଟିଏ ବି କୁ କମନ ନେବା। ଏଠି ଦେଖ, ସି ଅଛି, ଏଠି ସି ଅଛି, ଏଠି ସି ଅଛି। ଆମେ କଣ କରିବା? ସି କୁ କମନ ନେବା। ଏବେ ଦେଖ, ଏଇ ପଦରେ ଏ ବି ସି ପଳେଇଗଲା, ଆଉ ରହିଲା କେତେ? ଏ ଏ। ଏଠି ଯୋଗ ଚିହ୍ନ ଅଛି, ଯୋଗ ଚିହ୍ନ ଦେବା। ଏଠି ଦେଖ, ଏ ବି ସି ପଳେଇଗଲା, ରହିଲା କେତେ? ବି। ଏଠି ଦେଖ, ଏ ବି ସି ରହି ପଳେଇଗଲା, ରହିଲା କେତେ? ସି। ଏ ବି ସି ଗୁଣନ a plus b plus c। ଏହାକୁ ଆମେ ଦୁଇଟି ପଦର ଗୁଣଫଳ ରୂପେ ପ୍ରକାଶ କରିପାରିଲା। ହେଲେ ଏହାର ଉତ୍ପାଦକୀକରଣ ବାହାର କର କହିଲେ କଣ ଲେଖିବ? ଏ ବି ସି ଗୁଣନ a plus b plus c। ତୁମେ ଡାଇରେକ୍ଟ ଏଇ ତିନୋଟି ପଦକୁ ଦେଖିକିରି ନିଜେ ତୁମେ କଣ କମନ ଯିବ ତୁମେ ନିଜେ ନିର୍ଣ୍ଣୟ କରି ପକେଇବ। ଏତେ ବିଶ୍ଳେଷଣ କରିବାର ଏଇ ଷ୍ଟେପଟା କରିବାର ଦରକାର ନାହିଁ। ତୁମେ ଡାଇରେକ୍ଟ ଏଟା ସିଧା କମନ ନେଇଯିବ। ଏ ବି ସି ଜଣା ପଡୁଛି। ଦେଖ, ଏଠିରେ ଦୁଇଟା ଏ ଅଛି, ଏଥିରେ ଗୋଟିଏ ଏ ଅଛି, ଏଥିରେ ଗୋଟିଏ ଏ ଅଛି, ମାନେ ଏ ଗୋଟେ କମନ ଯିବ। ବି ମଧ୍ୟ ଏଠି ଦୁଇଟା ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ମାନେ ଗୋଟେ କମନ ଯିବ। ସି ମଧ୍ୟ ଗୋଟେ କମନ ଯିବ ଜଣା ପଡିଯାଉଛି। ତେଣୁ ତମେ ଡାଇରେକ୍ଟ ଏମିତି କରି ପକେଇବ। ବୁଝିଲ? ଏବେ ଅନ୍ୟ ଏକ ଉଦାହରଣ ଦେଖ। 14 x4 minus 18 x3 plus 10 x square। ଏଠି ଦେଖ, ଆମେ 14କୁ କଣ କରିବା? ମୌଳିକ ସଂଖ୍ୟାର ଗୁଣନୀୟକ ରୂପେ ପ୍ରକାଶ କରିବା। 2 ଗୁଣନ 7। X4କୁ x ଗୁଣନ x ଗୁଣନ x ଗୁଣନ x। ଏଠି ଦେଖ, 18କୁ କ'ଣ କରିବା? 3 ଗୁଣନ 3 ଗୁଣନ 2। X କ୍ୟୁବକୁ x ଗୁଣନ x ଗୁଣନ x। ଆଉ x ସ୍କୋୟାରକୁ କ'ଣ କରିବା? 10କୁ 2 ଗୁଣନ 5 ଆଉ x ଗୁଣନ x। ଠିକ ହେଲା। ଏବେ ଦେଖ, କମନ କୋଉଟା ଯିବ? 2। ଦେଖ, ତିନୋଟି ପଦରେ 2 ଅଛି, 2କୁ କମନ ନେବା। 7 ଆଉ ପଦରେ ନାହିଁ, 3 ମଧ୍ୟ ସବୁ ପଦରେ ନାହିଁ କି 5 ମଧ୍ୟ ସବୁ ପଦରେ ନାହିଁ। ଆମେ କମନ କେତେ ନେବା? 2 ନେବା। X ଦେଖ, ଏଠି ଦେଖ କେତେଟା x ଅଛି? 4ଟା। ଏଠି 3ଟା, ଏଠି 2ଟା। ମାନେ କେତେଟା କମନ ଯିବ? ଦୁଇଟାଟା ସବୁଥିରେ ଅଛି। ଏଠି ଦୁଇଟା ଅଛି, ଏଠି ଦୁଇଟା ଅଛି, ଏଠି ଦୁଇଟା ଅଛି। ମାନେ ଆମେ କମନ ଯିବ କେତେ? X square common ଗଲା। ଏବେ ରହିଲା କେତେ? 2 ଏକ୍ସ ସ୍କୋୟାର ପଳେଇଗଲା, ରହିଲା କେତେ? 7 X square. ଏଠି ଦେଖ, ମାଇନସ ଚିହ୍ନ ଅଛି, ଆମେ ବିୟୋଗ ଚିହ୍ନ ଦେବା। ଏଠି ଦେଖ, 2 ପଳେଇଗଲା, ରହିଲା କେତେ? 3 ତିରି 9। ଏକ୍ସ ସ୍କୋୟାର, ଦୁଇଟା ଏକ୍ସ ପଳେଇଗଲା, ଗୋଟେ ଏକ୍ସ ରହିଲା, 9 ଏକ୍ସ। ଏଠି ଦେଖ, 2 ପଳେଇଗଲା, ରହିଲା କେତେ? 5। ଏକ୍ସ ସ୍କୋୟାରର ତ ଦୁଇଟା ଏକ୍ସ ପଳେଇ ଯାଇଛି, କେବଳ ରହିଲା 5। ଏହା ଦେଖ, ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ ହେଇଛି କି ନାଇଁ? ଦୁଇଟି ପଦର। ଏଟା 2 ଏକ୍ସ ସ୍କୋୟାର ଗୋଟେ ପଦ, ଏଟା ଗୋଟେ ପଦ। ହେଲେ ଏଇଟା ଦୁଇଟି ପଦର ଗୁଣଫଳ ରୂପେ ପ୍ରକାଶ ହେଲା। ଏହାର ଉତ୍ପାଦକୀକରଣ ନିର୍ଣ୍ଣୟ କର କହିଲେ କଣ ଲେଖିବ? 2 ଏକ୍ସ ସ୍କୋୟାର ଗୁଣନ 7 x square minus 9 x plus 5। ବୁଝିପାରିଲ? ଏବେ ଅନ୍ୟ ଏକ ଉଦାହରଣ ଦେଖିବା। ଦେଖ ପିଲାମାନେ, ଏମିତି ଥିବ 2x into a minus b plus 3y into a minus b। ଏଠି ଦେଖ ପିଲାମାନେ, ଏଠି ଦୁଇଟି ପଦ, ଦୁଇଟି ପଦରେ ଦେଖ ପିଲାମାନେ, ଏଠି 2 ଗୁଣନ x ଗୁଣନ a minus b। ଏଠିରେ ଦେଖ, 2 ଗୁଣନ x ଗୁଣନ a minus b, a minus b ଗୋଟେ ପଦ। ଏଠି ମଧ୍ୟ 3 ଗୁଣନ y ଗୁଣନ a minus b, a minus b ଗୋଟେ ପଦ। ଏବେ ଦେଖ, ଏ ଦୁଇ ପଦରେ କଣ କମନ ଅଛି? A minus b ଟା କମନ ଅଛି, ଦୁଇ ପଦରେ ଅଛି। ଆମେ a minus b direct common ନେଇଯିବା। ତାପରେ ଏଠି କେତେ ରହିଲା ଦେଖ, a minus b ପଳେଇଗଲା, ଏଟା ପଳେଇଗଲା, କେତେ ରହିଲା? 2x, 2x ଲେଖିବା। ଏଠି ଦେଖ, a minus b ପଳେଇଗଲା, ରହିଲା କେତେ? 3y, ଯୋଗ 3y। 2a minus b ଗୁଣନ 2x plus 3y। ଏଟା ଡାଇରେକ୍ଟ ଏପରି ହୋଇପାରେ। ଦେଖ, ଏଠି ଆମ ଜଣା ପଡିଯାଉଛି a minus b common ଅଛି କି, ଆମେ ଡାଇରେକ୍ଟ କମନ ନେଇଯିବା ଆଉ 2x plus 3y ଲେଖିବା। ଠିକ ହେଲା, ବୁଝିପାରିଲ? ଏବେ ଅନ୍ୟ ଏକ ଦେଖ, ଯଦି ଥିବ ଏମିତି 2a into x minus y plus 5b into y minus x। ଦେଖ ପିଲାମାନେ, ଏଠି ଦେଖ x minus y ଅଛି, ଏଠି y minus x ଅଛି। ଏଇ y minus x କୁ ଆମେ x minus y ରେ ଯଦି ପରିଣତ କରିଦେବା, ହେଲେ କଣ ହେବ? ଏଇ ଦୁଇ ପଦରେ x minus y ହୋଇ ରହିଯିବ। ହେଲେ ଆମକୁ କମନ ନେବାରେ ସୁବିଧା ହେବ। ଆମେ ସବୁବେଳେ କଣ ଭାବିବା? କେମିତି କମନ ନେଇ ହେବ। ହେଲେ ସେଇ ଉପାୟ ଆମକୁ ପ୍ରଥମେ ପାଞ୍ଚିବାକୁ ହେବ ଯେ କେମିତି ଆମେ କମନ ନେଇପାରିବା। ହେଲେ ଦେଖ ପିଲାମାନେ, ଆମେ ଏଠି 2a x minus y ରଖି ଅଛି, ଏହାକୁ ଆମେ କଣ କରିବା? X minus y ରେ ପରିଣତ କରିବା। କେମିତି କରିବା ଦେଖ, x minus y କଲେ କଣ ହେବ? ଆମେ ଯଦି ମାଇନସଟି ଆଗରୁ ଗୁଣିଦେବା, ହେଲେ କଣ ହେବ ଦେଖ, ମାଇନସ ଲେଖିଦେଲେ x minus y ହେବ କି ନାହିଁ? ଦେଖ, ମାଇନସ ଟା ଗୁଣନ ହେଲା ହେଲେ x ରେ ମାଇନସ ଗୁଣନ ହେଲା ମାଇନସ x ହେଲା, minus minus plus, y minus x ହେଲା କି ନାହିଁ? ସେଇ y minus x କୁ ଆମେ ଏହିପରି ଭାବରେ ପରିଣତ କରିପାରିବା। ଏବେ ଦେଖ, 2a x minus y, ଏଇ ମାଇନସକୁ ଆମେ ଏପଟକୁ ନେଇ ଆସିବା। ଏପଟକୁ ନେଇ ଆସିଲେ କଣ ହବ? Plus minus minus, minus 5b, x minus y ରହିଲା। ଏବେ ଦେଖ, ଦୁଇ ପଦରେ x minus y common ରହିଗଲା। X minus y କୁ ଆମେ କମନ ନେଇଯିବା। ଏଠି କେତେ ରହିଲା? 2a। ଏଠି କେତେ ରହିଲା? ମାଇନସ 5b। ହେଲା କି ନାଇଁ? ଦୁଇଟି ପଦର ଗୁଣଫଳ ରୂପେ ପ୍ରକାଶ ହେଲା। ତାର ଉତ୍ପାଦକୀକରଣ ବାହାର କର କହିଲେ x minus y ଗୁଣନ 2a minus 5b। ଜାଣିପାରିଲ? ଏବେ ଆମେ ତୁମକୁ ସବୁବେଳେ ଭାବିବ କେମିତି ଆମେ କମନ ନେଇ ହେବ। କମନ ଯେମିତି ସୁବିଧା ହେବ ତୁମକୁ, ସେହିପରି ଉପରେ କରିବ।
କମନକୁ ଯେମିତି କମନ ଗୋଟେ ନେଇ ହବ, ଆଉ ଆମେ ନେକ୍ସଟକୁ କଣ କରିବା? ଯୋଉଟା କମନ ନେଇଯିବ ତାକୁ ଛାଡିକିରି ନେକ୍ସଟକୁ ଲେଖିଦେବା, ଆଉ ତାପରେ ଯୋଗ କରିକି ଦୁଇଟା ପଦ କିମ୍ବା ତିନୋଟି ପଦର ଗୁଣଫଳ ରୂପେ ତାକୁ ପ୍ରକାଶ କରିବା। ଠିକ ହେଲା, ଜାଣିଲ? ଆମେ ନେକ୍ସଟ କ୍ଲାସରେ ଦୁଇ ବା ତତୋଧିକ ରାଶିର କିପରି ଉତ୍ପାଦକୀକରଣ କରାଯାଏ ସେ ବିଷୟରେ ପଢିବା।